ନମସ୍କାର, ଓଡ଼ିଶା ଟୁର୍ରେ ସ୍ୱାଗତ ଜଣାଉଛି ମୁଁ ଦୀପକ ଆପଣମାନଙ୍କୁ। ଦର୍ଶକ ବନ୍ଧୁ, ଆଜିର ଟୁର୍ ହେଉଛି ମୁକୁଳିଂଗିଆ ହିଲ୍। ଓଡ଼ିଶାର ପ୍ରାକୃତିକ ଗନ୍ତାଘରେ ଲୁଚି ରହିଥିବା ଏହି ସୁନ୍ଦର ପର୍ଯ୍ୟଟନସ୍ଥଳୀ, ଯାହା ନିଜର ପ୍ରାକୃତିକ ସୌନ୍ଦର୍ଯ୍ୟରେ ପର୍ଯ୍ୟଟକମାନଙ୍କୁ ମୋହିତ କରିଛି। ମୁକୁଳିଙ୍ଗିଆ ଗ୍ରାମ ନିକଟରେ ଅବସ୍ଥିତ ଏକ ମନୋରମ ସ୍ଥାନ, ଯାହା ଉଦୟଗିରିରୁ 8 କିଲୋମିଟର ଏବଂ ଫୁଲବାଣୀ ସହରରୁ 63 କିଲୋମିଟର ଦୂରରେ ଅବସ୍ଥିତ। ଏହାର ମନୋରମ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ଆଖପାଖ ଅଞ୍ଚଳର ମନୋରମ ଦୃଶ୍ୟ ପାଇଁ ଜଣାଶୁଣା ଏହି ପର୍ବତଟି। ପୂର୍ବ ଘାଟର ସବୁଜ ପାହାଡ଼ ଏବଂ ଉପତ୍ୟକା ମଧ୍ୟରେ ଅବସ୍ଥିତ ମୁକୁଳିଙ୍ଗିଆ ପାହାଡ଼ ପରିଦର୍ଶକମାନଙ୍କୁ ପ୍ରକୃତିର ଏକ ଶାନ୍ତ ପ୍ରବେଶ ପ୍ରଦାନ କରେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କଳିଙ୍ଗା ଘାଟିରେ କିଛି ସୁନ୍ଦର ଅନୁଭବ ମଧ୍ୟ ଆପଣଙ୍କୁ ଅନୁଭବ ହେବ। ଏବେ ଆସିକି ଆମେ ପହଞ୍ଚି ସାରିଛେ ମୁକୁଳିଙ୍ଗିଆ ହିଲ୍। ଏଇଠାରୁ 1 କିଲୋମିଟର ପାହାଡ଼ି ରାସ୍ତା ଚାଲିବା ପରେ ଏହା ଦୃଶ୍ୟମାନ ହୁଏ। ଏହା କନ୍ଧମାଳ ଜିଲ୍ଲାର ବିଭିନ୍ନ ଆଦିବାସୀ ଜନଜାତି ସମ୍ପ୍ରଦାୟ ବାସସ୍ଥାନ ଏବଂ ମୁକୁଳିଙ୍ଗିଆ ପାହାଡ଼କୁ ଆସୁଥିବା ପରିଦର୍ଶକମାନେ ଏ ଅଞ୍ଚଳର ଅନନ୍ୟ ଆଦିବାସୀ ସଂସ୍କୃତି, ପରମ୍ପରା ଏବଂ ଜୀବନଶୈଳୀର ଏକ ଝଲକ ଦେଖିପାରିବେ। ଏହି ପର୍ବତର ଉଚ୍ଚତା ଯୋଗୁଁ ପାହାଡ଼ ସାରା ବର୍ଷ ଏକ ସୁଖଦ ଏବଂ ଶୀତଳ ଜଳବାୟୁରେ ମଧ୍ୟ ଅନୁଭବ ଦିଏ। ଦର୍ଶକ ବନ୍ଧୁ, ଆପଣମାନେ ସିନା ଏମାନଙ୍କୁ ଆଦିବାସୀ ଭାବନ୍ତି, ଏମାନେ କିନ୍ତୁ ନିରୀହ ଏବଂ ନିଷ୍କପଟ। ଏମାନଙ୍କର ନିଶ୍ଚଳ କଥାବାର୍ତ୍ତାରେ ଖୁବ୍ କମ୍ ସମୟରେ ଆପଣମାନଙ୍କୁ ଆପଣାଇ ନିଅନ୍ତି। ଏହାର ମୁଖ୍ୟ ଆକର୍ଷଣ ହେଉଛି ପର୍ବତ ଗୁଡ଼ିକୁ ସ୍ପର୍ଶ କରୁଥିବା ମେଘର ଦୃଶ୍ୟ, ଯାହା ଉଟିରେ ମଧ୍ୟ ଫିଲ୍ ଦେବ। ଆମ ଓଡ଼ିଶାରେ ଏତେ ସୁନ୍ଦର ସୁନ୍ଦର ଜାଗା ଥାଇ ମଧ୍ୟ ଆମେ ଏହାକୁ ଅଣଦେଖା କରୁଛେ। ଏଥର ୱିଣ୍ଟରରେ ଏଭଳି କିଛି ସୁନ୍ଦର ସୁନ୍ଦର ଜାଗା ଭିଜିଟ୍ କରନ୍ତୁ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସ ମଧ୍ୟରେ ମତାମତ ଦିଅନ୍ତୁ। ସେ ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ଆଉ ଗୋଟେ ସୁନ୍ଦର ଭିଡ଼ିଓରେ।